ଫାଷ୍ଟ ମତଲବ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକି 11:30 ହେଇଗଲାଣି। ସାହୁନକୁ ଗାଧେଇ ଗାଧେଇ କରିକି ଏବେ କଳା ହଙ୍ଗା ଲଗେଇ ଦେଇଛି। ରୋଷେଇ ବି ମୋର ଶେଷ ହେଇଗଲା। ଆଜି ଡାଲମା ତ ଆଳୁ, ତା ସହିତ କୋବି ଭଜା। ଆଉ କ'ଣ ସକାଳେ ନା ଆଜି ସକାଳେ ଟିଫିନ୍ ବନେଇଥିଲି ସିମେଇ, ତା ସହିତ ଚା ଆଉ ଚୁଡ଼ା ଭଜାଙ୍କୁ ଦେଇଦେଲି, ଖାଇଦେଲେ। ଆଉ ଭାଇଙ୍କ ପାଇଁ ସିମେଇ ବନେଇଥିଲି। ତ ଆଜି ଆମେ ନାନୀ ଏବେ ଯାଇଛନ୍ତି ହନୁମାନ ମନ୍ଦିର। ଆଜି ଡେରିକି ଟିକେ ଯାଇଛନ୍ତି, ତ ଏବେ ଆସିନାହାନ୍ତି। ଇଏ ବି ଯାଇଥାନ୍ତା, ଇଏ ଗଲାନି। ଇଏ ନଙ୍ଗୁ ହେଇଥିଲା ବୋଲି ଗଲାନି। ଏବେ ଗାଧେଇକି ସୁନ୍ଦର ହେଇକି ବଇଛି। ତା ବାବା ବି ଦୋକାନରେ, ଲକି ଟିଭି ଦେଖୁଛି। ମା ତ ଆପଣମାନେ ଜାଣିଥିବେ ବଡ଼ ମାହାର ପଟେ। ବାବୁ ସ୍କୁଲ ଯାଇଛନ୍ତି। ମୁଁ ରୋଷେଇ ସାରିକିନା କିନ୍ତୁ ଡାଲମାଟା ଫୁଟେଇନି। ହାଇ କରିଦେଲୁ, ହାଇ କରିଦେଲୁ। କହିଦେଲୁ, କୁଆଡ଼େ ଯାଉଛ? ଆଛ। ଯାଉଛି ବି ଘର ପଟ ସେପଟ ଟିକେ ଘର ଦ୍ୱାର ଓଳା ଓଳି କରିଦେବି। ଘର ଦ୍ୱାର ଓଳା ଓଳି ହେଇନି ନା, ଯାଉଛି ଘର ଦ୍ୱାର ଓଳା ଓଳି କରିଦେବି। କରିକି ମୁଁ ସାହୁନକୁ ଖୁଆଇଦେବି। ତାପରେ ବାବୁ ଆସିବେ 12:40ରେ, ବାବୁ ଖାଇବେ। ହାଇ କରିଦେଲୁ। କିଏ ଆଇଲେ? କେହି ଅଛି ନାହାନ୍ତି। ହାଇ କରିଦେଲୁ, ହାଇ। ବାବୁ ସ୍କୁଲରୁ ଆସିଲା ମାନେ ତା ସାଥିରେ ଟିକେ ଲାଗେ। ତମେ ନାଚୁନ, ସିଏ ନାଚ, ତାକୁ ତଳେ ଛାଡ଼, ସିଏ ନାଚ।
ଚିମ୍ବକ ତୋ ପାଖରେ ଅଛି ଚିମ୍ବକ? ଖୁଡ଼ି ଗୋଟେ ପିଲା ଦେଲା ପ୍ରଥମେ, ଆଉ ଗୋଟେ ପିଲା ତାଠୁ ବାଦ କରିକି ଦେଲା। ଆଉ ଗୋଟେ ପିଲା କହୁଛି ମୁଁ କାଲି ଗୋଲ ବାଲା ଆଣିବି। ମୋ ପାଖରେ ଏମିତି ହେଇକା ଚୁମ୍ବକ ହେଇଛି। Twinkle, twinkle, little star.
ଭାଇକି ଟିକେ ମିଠା ଗେଲ ଦେଇଦେଲୁ। ରହ, ଭାଇକି ଟିକେ ମିଠା।
ଏ ବୋଇଲା କି ମିଠା! ଆଉ ମୁଁ 4 ବର୍ଷ ଧରି ଚକୋଲେଟ ଖାଇବାକୁ ପଡିବନି। ଆଉ ଦି ତିନିଟା ମିଠା ଗେଲ ଦେଇଦେଲୁ। ନାଇଁ, କଟା ଗେଲ ନୁହଁ, ମିଠା ଗେଲ ତୁ ଦଉନୁ।
ତୁ ଦେ ଭାଇକି, ତୁ ଦେ।
ତୁ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ।
ତିନିଟା କାମୁଡ଼ି ଦେଲି। ଆଉ ଗୋଟେ ମୁଁ ଦେଇଦେଲା। ଆଉ ଗୋଟେ ମିଠା ଗେଲ। ଛାଡ଼ିଲେ ଖୁଡ଼ି।
ଟାଇମ୍ ଆସି 6ଟା 6:30 ହେଇଗଲାଣି। ମୁଁ ରୁଟି ବନେଇ ସାରିଲି। ସାହୁନକୁ ନା ଆଜି ରୁଟି ଦେବି ତାକୁ। ରୁଟି କରିକିନା ଗରମ ପାଣି ପକାଇ ଦେଇଛି, ତାକୁ ଖୁଆଇ ନେବି। ବାବୁ କହିଲେ ଖୋଲିଲ ଟିକେ ସେ ଇପି ବନେଇଦେ, ମୁଁ ଖାଇବି। ତାଙ୍କ ପାଇଁ ଇପି ବନେଇ ଦେଉଛି। ଏପଟେ ସନ୍ତୁଳା ବସେଇଛି, ତା ସହିତ ଭଜା ବି କରିବି। ଆଗ ଟିକେ ଏରା କାମ ଛିଡ଼େଇ ଦେଇକି ଲାଷ୍ଟକୁ କିନ୍ତୁ ଭଜା ଭାଜିବି। ଟାଇମ୍ ଆସିକି 10ଟା ହେଇଗଲାଣି। ନାନୀ ଦୁଆରୁ ନା ମାଛ ଘେନି ଦେଇଥିଲେ, ମୁଁ ମାଛ ଭଜା କରିଦେଇଛି। ତ ମୁଣ୍ଡ ଏଥରେ ପକେଇଛି, ଚୁଲିରେ ଭାତ ବି ବସେଇ ନେଇଛି, ତ ଆଳୁ ବି ଚୁଲିରେ ପକେଇଛି, ବାଇଗଣ ଟମାଟୋ ପୋଡ଼ି ଦେଇଛି। ଯେହେତୁ ଆଜି ବୁଧବାର, ନାନୀ କହିଲେ ଯେ ପଖାଳ ଖାଇ। ମୁଁ ତ ଆପଣମାନେ ଜାଣିଥିବେ ପଖାଳ ଖାଇବିନି, ମୁଁ ଚାହା ତା ସହିତ ବିସ୍କେଟ୍ ଖାଇ ଦେଇଛି। ତ ଟିଫିନ୍ ବି କିଛି ବନେଇନି। ନାନୀ ଆମର କହିଲେ ଯେ କିଛି ହେଇନି କିଛି, ମୁଁ କିନ୍ତୁ ବାବୁ ମୁହଁ ଦେଖିଲେ କହିପାରିବି।
ନାଇଁ ଭାଇ, ଭାଇନା ଆଜି ସକାଳୁ, ହଁ ତ ପୁଅ ତ ଖାଲି କଣ କଣ କରିଦେଇଛି କହ, ଯେପର୍ଯ୍ୟନ୍ତ ସେ ଭିଡିଓ ବି ଥିବ। ଆଜି ଆସନ୍ତୁ ଅମିୟ ମହାପାତ୍ର, ସେତିକିବେଳେ ଜଣେଇବି ମୁଁ।
ନାଇଁ ଭାଉଜ, ନା, ଫାଷ୍ଟ କହେ ବାବୁ ହେଇଛି ବୋଲି, ତାପରେ କହେ ପାସ୍ ହେଇଛି।
ରହ, ଆର ଫୋନ।
ସିଏ କହିବାର ତାଙ୍କର ଗୋଟେ ଇଏ ଅଛି ନା ଯେ କ'ଣ ପାଇଁ କହିଲେ ଆଉ।
ମାମା, ତୁ ବାପାଙ୍କ ଘରୁ ଫଟୋ ଟିକେ କୋଉଟା ଆଣିଛି।
ହଁ, ଏଇ ଗୋଟେ କଥା। ସିଏ ଯାଇକି ସେଠି ବସି ପଇଲା।
ଭାଇନାଙ୍କୁ ଫୋନ କର। ହ୍ୟାଲୋ, ଏ ଟୋକା ଖଣ୍ଡକ କିଛି ହେଲାନି ଲୋ। ହୁଁ, ହ୍ୟାଲୋ।
ଆସ।
କହିପାରିଲାନି ବୋଧେ ଆଉ। ହଁ।
କହିବନି ନା? ହଁ, ସେ ହେଇଛି ପ୍ରୋବ୍ଲେମ୍, କିଛି ହେଇନି, କାନ୍ଦି କାନ୍ଦିକି ଆଇଛି। ହଁ। ହୁଁ, ତମ ମୁହଁକୁ ଲାଜ ଅଛି ନା? ମୋ ପୁଅ ଫାଷ୍ଟ ହେଇକି ଆଇଛି। ହଁ, ସକାଳେ କଣ କହୁଥିଲ ମତେ? ହଁ, ତମର ପା ମୁଁ ଜାଣିଛି, ମୁଁ ତତେ କହିବି ପୁଅଟି ମୋର କିଛି ହେଇନି, ତମକୁ ହଁ ପରା, ସେ କହିପାରୁନି ବାବୁ।
ଏବେ ଟାଇମ୍ ଆସିକି 12ଟା ହେଇଗଲାଣି। ଆମର କିଛି ବି ଆଜି ରୋଷେଇ ହେଇନି। ଆପଣମାନେ ଜାଣିଥିବେ, ମାଛ ଭଜା ତା ସହିତ ଭଜା ଭଜି ବନେଇଥିଲୁ ଆଉ ଆଳୁ, ବାଇଗଣ, ଟମାଟୋ। ଯେହେତୁ ଚୁଲି ଆଜି ବୁଧବାର ଥିଲା, ତାକୁ ପୋଡ଼ିଥିଲି। ଆମେ ପାଗ କରିକି ଚିଙ୍ଗୁଡ଼ି ଶୁଖୁଆ ଭଜା। କରେଣ୍ଟ ଆସିଲା। ଆପଣଙ୍କ ହାତରେ କ'ଣ ବାଇଗଣ ଭଳିଆ ପଦୁରା ଗପିଛି, କରେଣ୍ଟ ଆସିଗଲା। ତ ନାନୀ ନେଇକି ଯାଇଥିଲେ ମସଲାଟା ବାଟିବାକୁ। ମୁଁ ତାଙ୍କୁ କଲ୍ କଲି, ମୁଁ କହିଲି, ନାନୀ, ବେଗେ ଆସ ହରି, ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ବନେଇଦେବା। ତ ଏପର୍ଯ୍ୟନ୍ତ 12ଟା ହେଲାଣି, ବାବୁ ବି ଆସିବା ଟାଇମ୍ ହେଇଗଲାଣି। ଇଏ ବି ଆସିଲେ ହେରି, ନାନୀ ଆସିଲେ। ମୁଁ ଲାଇନ୍ ଆସୁ ଆସୁ ଆଜ୍ଞା।
ଲକି ଆମକୁ ଦେଖିକି କହିଲା, ଲକି ଲାଇଟ୍ କହିଲା, ଭାଉଜ ଲାଇନ୍ ହେଲେ ଶିଳ ଧୋଉଥିଲି ବାଟି ବୋଲିକା। ମୁଁ କହିଲି ନା ପଳେଇବି ଦେଖି।
ମୁଁ ବା ମାନେ ଆପଣମାନେ ଜାଣିଥିବେ, ଯେହେତୁ ଦୁଇଟା ଆଇଁଷ ହେବ, ଆଇଁଷ କରେ ଦୁଇଟା। କୋବି ତରକାରୀ ବଡ଼ କଡ଼େଇରେ କରିବି, ତ ମାଛ ତରକାରୀ ଛୋଟ କଡ଼େଇରେ କରିବି। ଯେହେତୁ ଏଇଟା ବେସର, ଏଇଟା ମସଲା ଦିଆହେଇକି ମାଛ ମୁଣ୍ଡ କରିକି ତାକୁ କୋବିଟା କରି, କୋବିଟାକୁ ବି ଟିକେ ହାଲକା ଭାଜି ନେଇଛି, ତା ପାଖରେ ମସଲା ବି ଦେଇଛି। ମାଛ ତରକାରୀ ବନେଇବି ବୋଲିକା ଆଳୁଟାକୁ ବି ଟିକେ ହାଲକା ଭାଜି ନେଇଛି। ତ ତରକାରୀ ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଦେଖନ୍ତୁ, କରେଣ୍ଟ ଆସିଲା ପରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ମସଲା କଷେଇକି ତା ସହିତ ହାଲକା ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ପକାଇ ଦେଇଛି। ତ ଆପଣମାନେ ଦେଖୁଥିବେ, ଆମ୍ବୁଲ ବି ପଡ଼ିଯାଇଛି। ତ ମାଛ ମୁଣ୍ଡ ମସଲା କଷେଇ ଦେଇଛି।
ଟିକିଲି ଥଉନୁ ଥୋ। ମିଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ଚିରା। ଥୋ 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 ଥୋ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବାଜ ଥୋ ବାଜଇ ହୀରା, ଗୋଟିଏ ଉପରେ ଗୋଟିଏ ଚିରା। ଏଇଟା ରଖିଲି। ଏଇଟା ଏଇଟା ଅଣ୍ଟାରେ ହାତ ଦିଅ। ହଁ, ସେ ଦେଖ, ରଖୁନୁ, ସେଟା ରଖେ। ଦେଖ, କଦଳୀ ଗଛକୁ ପାଣି ବୁହାଅ, କଦଳୀ ଗଛକୁ ପାଣି କରୁନୁ। ଆରେ ଖେଳଟା ଯେମିତି କିଛି ତ ପିଲାବେଳେ ଶିଖିଲୁନୁ। କଦଳୀ ଗଛକୁ ପାଣି ବୁହାଅ, କିଛି କୋଉଠି ବାଡ଼ି ଖେଳି ତ ଶିଖିଲୁ।
ବୋଉ ପଳେଇଲେ, ବାପା ପଳେଇ,
ପଳେଇଲା, ବାବୁ ପଳେଇଲା,
ଝିଅ ପଳେଇଆ।
ଖାଲି ବାଦ ଛଦୁଆ କଥା ସବୁ ଜାଣିଛି। ନାଇଁ, କିଛି ନାହିଁ, ଖେଳୁ କିଛି ନାହିଁ, କରିବି। ଆଉ ମୋ ହାତକୁ ବାଡ଼ିଲୁ, ତୋ ହାତ ଏମିତି ଦେଉନୁ, ଏମିତି ଦେଉନୁ, ମୋ ହାତକୁ ବାଡ଼ିଲୁ। ଜାଣିନି କୁଆଡ଼େ ତାଙ୍କ ଭାଇନା ହେଇଗଲା କି ହେଇ ଏଇଗୁଡ଼ା ସବୁ ଆଇଛି, ଏଇ ସବୁ ଆଇଛି। ତୋ ମୁଣ୍ଡ କାଇଁ? ହଁ, ଟିକେ ଟିକେ ଖେଳା ହବ। ଆଗେ ତୋ ମୁଣ୍ଡ ଦେଖା। ହଁ, ମୁଣ୍ଡ ଦେଖା ହବ ଟିକେ ଟିକେ। ଦେଖି ମୁଣ୍ଡ ଦେଖି। ଏଇ ତ ଜିଭଟା ଦେଖେଇ ଦଉଛି ସମସ୍ତଙ୍କୁ। ତୋ ଜିଭଟା କୋଉଠି? ହଁ, ଦେଖ ନା, ବୋଲ ନା, ଭଲ ଲାଗୁନି ତୋତେ। କରେ, ତୁ ମୋର କରେ। ଏଇ ଟୁ କୁମୁସି କରିଦେଲୁ ଟୁ। ଆଉ ପୁଅ, ଟୁ କୁମୁସି ପିଲା ଆଉ ଆଜିକାଲି ନାହାନ୍ତି। ତୁ ଆମରି ଘରେ ମୁଗ ମଣ୍ଡରେ ଆଜିକାଲି ପିଲା ସବୁ କେତେ କଥା ଟୁ କୁମୁସି, ଟୁ କୁମୁସି, ଧାନ ଘରଡିଆ ଖାଉଚ ବସି ତା ମୁଁ ଯାଉଛ। ମୁଁ ଯାଉଛି ମା, ଯାଉଛି। ମୋ ଝିଅକୁ ନେଇ ଆଣ, ଝିଅକୁ ନେଇ।
ଝିଅ ମର୍ଡର ହେଇକି ଏଠି ପଡ଼ିଛି।
ଝିଅର ପ୍ୟାଣ୍ଟ ସାର୍ଟ ମୁଁ ନେଇକି ଯାଉଛି। ଏଇଟା ଶୁଣ, ଝିଅର ପ୍ୟାଣ୍ଟ ସାର୍ଟ ଦେଲୁ।
କଥା ନାହିଁ, କହିବି।
ମୋ ଝିଅକୁ ନେଇକି ଯାଉଛି। ଆପଣ ମାନେ ନାଇଁ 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 ନାଇଁ, ମୋ ଝିଅକୁ ନେଇକି। ଉଅ ଉଅ ଉଅ, ଆଖି ଫୁଟେଇ ଦେଇଥିଲା ମାରିକି ମୋ ପିଲାର। ଯାଉଛି, ଟାଟା ଝିଅ, ଟାଟା କର। ମୋ ନଙ୍ଗୁଳିର ପ୍ୟାଣ୍ଟ ସାର୍ଟ ଆଜିକି ନଙ୍ଗଳା କରିକି ଫୋପାଡ଼ି ଦେଇଛି ମୋ ପିଲା। କି ଅବସ୍ଥା କରିଛି ମୋର ଗୋଟେ।